ନିଜ ଦଳର ନେତାଙ୍କୁ ବବିଙ୍କ ଟାର୍ଗେଟ, ଜବାବରେ କଡ଼ା କାଉଣ୍ଟର କଲେ ଡାନି ସୁଜାତା। ଜଳ ଜଳ ହୋଇ ଦିଶିଲାଣି ବିଜେଡିର ଫାଟ। ପୁଣି ପୁରୁଣା ଷ୍ଟାଇଲକୁ ଫେରିଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଶାସନରେ ଥିବା ସମୟରେ ଯେପରି ସଭା ସମିତିରେ ନିଜର ବିରୋଧୀମାନଙ୍କୁ କଡ଼ା ଶାଣିତ ଭାଷାରେ ଟାର୍ଗେଟ କରୁଥିଲେ, ପୁଣି ନିଜର ପୁରୁଣା ରୂପ ଦେଖାଇଛନ୍ତି ବବି ଦାସ। ଏଥର ନିଜ ଦଳର ପୂର୍ବତନ ବିଧାୟକମାନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବବି ଦାସ। ଏକ ସଭାରେ ବବି କହିଛନ୍ତି, ପ୍ରଥମେ ମନ ଭିତରେ ଥିବା ବିଦ୍ୱେଷ ଓ ଅସୂୟା ଭାବ ଦୂର ରଖନ୍ତୁ। ବିଗତ 15-17 ବର୍ଷ ଭିତରେ ଯେଉଁ ନେତାମାନେ ଏଠାରୁ ବିଧାୟକ ହୋଇଥିଲେ, ସେମାନେ କେବଳ ନିଜ ସ୍ୱାର୍ଥ ସାଧନ କରିଥିଲେ। ଆଜି ସେମାନେ କେହି ନାହାନ୍ତି, କୋରେଇକୁ ଛାଡ଼ି ଚାଲି ଯାଇଛନ୍ତି। ଏହା କୋରେଇରେ ଏତେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଯାହାଦ୍ୱାରା କୋରେଇରେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି। ସେହି ବିଶ୍ୱାସକୁ ଭାଙ୍ଗିବା ପାଇଁ ଆମେ ଏଭଳି ପ୍ରତ୍ୟେକ ୱାର୍ଡରେ ବନ୍ଧୁ ମିଳନ କରିବୁ ବୋଲି ବବି ଇସାରା ଦେଇଛନ୍ତି। ଖବର ଅନୁସାରେ, ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ବ୍ୟାସନଗରର 1 ନମ୍ବର ୱାର୍ଡର ଯୋଡ଼ା ବରଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ସେଠାରେ ବବି ଦାସ ଏକ ମନ୍ତବ୍ୟ ଦେଇ କହିଥିଲେ ଯେ ପୂର୍ବରୁ 15-17 ବର୍ଷ ଭିତରେ ଯେଉଁମାନେ ସବୁ ବିଧାୟକ ହୋଇଥିଲେ, ସେମାନେ ଅଞ୍ଚଳର ଉନ୍ନତି କେବେ ଚାହିଁନଥିଲେ, କେବଳ ନିଜର ସ୍ୱାର୍ଥ ସାଧନ କରିଛନ୍ତି। ତେବେ 15-17 ବର୍ଷ ପୂର୍ବରେ ଯେଉଁମାନେ ସବୁ କୋରେଇର ବିଧାୟକ ହୋଇଥିଲେ, ସେମାନଙ୍କ ଭିତରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ବର୍ତ୍ତମାନର ବିଜେପି ବିଧାୟକ ଆକାଶ ଦାସ ନାୟକ ଏବଂ ପୂର୍ବତନ ବିଧାୟକ ଅଶୋକ ବଳଙ୍କ ଭଳି ନେତାମାନେ ଅଛନ୍ତି, ଯେଉଁମାନେ କି ଗତ 15-17 ବର୍ଷ ଭିତରେ ବିଜେଡି ଟିକେଟରୁ କୋରେଇରୁ ଜିତି ବିଧାନସଭା ଯାଇଥିଲେ। ଏମାନେ ସମସ୍ତେ ବିଜେଡିରୁ ନିର୍ବାଚିତ ହୋଇଥିଲେ ମଧ୍ୟ ବବି ଯେଉଁ ଇସାରା ଦେଇଥିଲେ, ତାହା ସିଧାସଳଖ ସୂଚାଉଛି ଯେ ବବି ଏମାନଙ୍କୁ ଆକ୍ଷେପ କରି ଉକ୍ତ କାଉଣ୍ଟରଟି କରିଛନ୍ତି। ତେବେ ବବିଙ୍କ ଏଭଳି ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି କୋରେଇର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ପ୍ରୀତିରଞ୍ଜନ କହିଛନ୍ତି, କେଉଁ ପରିପ୍ରେକ୍ଷୀରେ ବବି ଏପରି କହିଛନ୍ତି ମୁଁ ଜାଣିନାହିଁ, କିନ୍ତୁ କୋରେଇରେ ପ୍ରଫୁଲ୍ଲ ଘଡ଼େଇ, ଅଶୋକ ଦାସ, ସଞ୍ଚିତା ମହାନ୍ତି, ଅଶୋକ ବଳ, ଆକାଶ ଦାସ ନାୟକ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। କୋରେଇ ବିଜେଡିରେ ଯେଉଁମାନେ ଥିଲେ ସମସ୍ତେ ଅଛନ୍ତି, କେହି କୁଆଡ଼େ ଯାଇନାହାନ୍ତି। ଯାଜପୁର ଜିଲ୍ଲା ନୁହେଁ, ପୁରା ରାଜ୍ୟରେ ସବୁ ବିଜେଡି ନେତା ଏକାଠି ଅଛନ୍ତି। ଯାଜପୁରରେ ଦଳ ଆହୁରି ସଂଗଠିତ ହୋଇକି ଅଛି ବୋଲି ଡାନି ଘଡ଼େଇ କହିଛନ୍ତି। ତେବେ ବବିଙ୍କ ଏପରି ମନ୍ତବ୍ୟକୁ କଡ଼ା ଜବାବ ଦେଇଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ସୁଜାତା କହିଛନ୍ତି, ବବି ବଡ଼ ନେତା ନୁହନ୍ତି, ନବୀନ ବାବୁ ହେଉଛନ୍ତି ଆମ ଦଳର ସବୁଠୁ ବଡ଼ ନେତା। ତେବେ ଦେଖିବାକୁ ବାକି ରହିଛି, ଅନ୍ୟ ନେତାମାନଙ୍କ ଭଳି ଏ ମନ୍ତବ୍ୟ ବବିଙ୍କ ପାଇଁ ମହଙ୍ଗା ପଡ଼ିବନି ତ? ବବିଙ୍କ ଏହି ମନ୍ତବ୍ୟ ଆଗାମୀ ଦିନରେ ଯାଜପୁର ଏବଂ କୋରେଇ ରାଜନୀତିକୁ କେଉଁ ଦିଗକୁ ନେଉଛି? Bureau report, Odia news tube.